ଆଇସିକ୍ରିମ, ଆଇସିକ୍ରିମ। ଖରା ଛୁଟିରେ ମାମୁଁ ଘରେ ସବୁ ଭାଇ ଭଉଣୀ ଏକାଠି। ଦ୍ୱିପହରର ଦୁହୁ ଦୁହୁ ଖରାରେ ଏମିତି ଗୋଟେ ଡାକ ଶୁଭେ। ଦାଣ୍ଡକୁ ଦୌଡ଼ି ଆସି ଦେଖେ ତ ଆଇସ୍କ୍ରିମ୍ ବାଲା। "ଏଇଠିକି ଆସ" ଡାକଟେ ପକେଇ ଦେଇ ଘର ଭିତରକୁ ଦୌଡ଼ିଯାଏ। ଏତେ ବଡ଼ ଖରାରେ ଘରେ ସମସ୍ତେ ଶୋଇଥାନ୍ତି। ଧୀରେ ଧୀରେ ମଝି ଘରର କବାଟ ଖୋଲି ଗିନାଏ ଚାଉଳ ନହେଲେ ଟଙ୍କେ 2 ଟଙ୍କା ନେଇ ଦାଣ୍ଡକୁ ଦୌଡ଼ୁଥିଲୁ। ତତଲା ବାଲିରେ ଖାଲି ପାଦରେ ଠିଆ ହେଇ ଭାବୁଥିଲୁ କିଏ କୋଉ ଆଇସ୍କ୍ରିମ୍ ଖାଇବ, ନଡ଼ିଆ, ପେପ୍ସି, ମ୍ୟାଙ୍ଗୋ ନା କୁଲଫି। ଜାଣିଛନ୍ତି, ମୋତେ କୁଲଫି ଆଉ କୁହୁକୁ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଭଲ ଲାଗେ। ସେଥିପାଇଁ ମୁଁ ଆଜି ଘରେ ବନେଇଥିଲି ମ୍ୟାଙ୍ଗୋ ଆଉ କୁଲଫି ଆଇସ୍କ୍ରିମ୍। ଜାଣିପାରୁନାହାନ୍ତି କ'ଣ ମ, କଥାରେ କଥାରେ ପରା ଆଇସ୍କ୍ରିମ୍ର ରେସିପି ସେୟାର କରିଦେଲି। ଆଜି କିନ୍ତୁ ଆଇସ୍କ୍ରିମ୍ ଖାଇବା ବେଳେ ମନେ ପଡ଼ୁଛି ମୋ ସାନ ଭାଇ ଭଉଣୀକୁ କେମିତି ଠକି ତାଙ୍କର ପ୍ରଥମ ଖଣ୍ଡଟା ମୁଁ ଖାଇଦିଏ। ଇଏ ହେଉଛି ବଡ଼ ଭଉଣୀ ହେବାର ଫାଇଦା। ଭିଡ଼ିଓଟିକୁ ବହୁତ ସେୟାର କରନ୍ତୁ, ଯେଉଁମାନେ ଚାଉଳ ଚୋରି କରି ଆଇସ୍କ୍ରିମ୍ ଖାଇଛନ୍ତି ଯେମିତି ତାଙ୍କ ପାଖରେ ଯାଇ ପହଞ୍ଚିବ।